ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟରେ ଗମ୍ଭୀର ହେଲାଣି କରୋନା ସ୍ଥିତି। ତେବେ ପ୍ରତିଥର ପରି ଆଜି ମଧ୍ୟ ରାଜ୍ୟରେ 2244 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 1390 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ 854 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ସମସ୍ତ 29ଟି ଜିଲ୍ଲାରୁ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଅନୁଗୁଳରୁ 15, ବାଲେଶ୍ୱରରୁ 142, ବରଗଡ଼ରୁ 35, ଭଦ୍ରକରୁ 104, ବଲାଙ୍ଗୀରରୁ 37, ବୌଦ୍ଧରୁ 49, କଟକରୁ 194, ଢେଙ୍କାନାଳରୁ 18, ଗଜପତିରୁ 6, ଗଞ୍ଜାମରୁ 243, ଜଗତସିଂହପୁରରୁ 16, ଯାଜପୁରରୁ 98, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 67, କନ୍ଧମାଳରୁ 121, କେନ୍ଦ୍ରାପଡ଼ାରୁ 27, କେଉଁଝରରୁ 13, ଖୋର୍ଦ୍ଧାରୁ 311, କୋରାପୁଟରୁ 94, ମାଲକାନଗିରିରୁ 98, ମୟୂରଭଞ୍ଜରୁ 91, ସେହିପରି ନବରଙ୍ଗପୁରରୁ 21, ନୟାଗଡ଼ରୁ 13, ନୂଆପଡ଼ାରୁ 9, ପୁରୀରୁ 68, ରାୟଗଡ଼ାରୁ 160, ସମ୍ବଲପୁରରୁ 35, ସୋନପୁରରୁ 11 ଓ ସୁନ୍ଦରଗଡ଼ରୁ 136 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ତେବେ ଏବେ ସେମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62,294କୁ ବୃଦ୍ଧି ପାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।